ନୃସିଂହଂ ଶାନ୍ତବପୁଷଂ ଲକ୍ଷ୍ମୀ ସଂସ୍ଥିତବକ୍ଷସಂ ଚକ୍ରಂ ପିନାକಂ ଦଧତଂ ଚନ୍ଦ୍ରସୂର୍ଯ୍ୟାଗ୍ନିଚକ୍ଷୁଷಂ ଫଣାସହସ୍ରಂ ବିସ୍ତାର୍ଯ୍ୟ ପଶ୍ଚାତ୍ ଛତ୍ରାକୃତିଂ ବିଭୋ ଦଦର୍ଶ ବଳଭଦ୍ରಂ ତಂ ହଳଲଙ୍ଗଳଧାରିଣମ୍। ତ୍ୱମେବ ଏକାଖିଳଲୋକାର୍ତ୍ତା ଫଣାସହସ୍ରୈ ପରିଣୀତମୂର୍ତ୍ତିଃ ପର୍ଯ୍ୟାୟବୃତ୍ତ୍ୟାବଳିନଂ ବରିଷ୍ଠಂ ତ୍ୱମୀଶିତାରं ଶରଣଂ ପ୍ରପଦ୍ୟେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ମଧ୍ୟାହ୍ନ ସମୟରୁ ସିଂହଦ୍ୱାର ଅରୁଣସ୍ତମ୍ଭ ଚକଡ଼ାରେ ଭକ୍ତଟିଏ ଅରୁଣସ୍ତମ୍ଭଙ୍କୁ ସ୍ପର୍ଶ କରି ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। କାରଣ ପ୍ରଭୁଙ୍କର ବର୍ତ୍ତମାନ ଦାରୁମୂର୍ତ୍ତିଙ୍କର ଦର୍ଶନ ନାହିଁ। ତେବେ କେଉଁ ଦେବତାଙ୍କର ଦର୍ଶନ, କିପରି ଦର୍ଶନ କରନ୍ତି ଭକ୍ତ ଇଏ ସମୟରେ? ବିଶ୍ୱ ବ୍ରହ୍ମାଣ୍ଡରେ ଏମିତି ଠାକୁର ନାହିଁ, ନାହିଁ, ନାହିଁ ତ ଯାହାଙ୍କୁ ଜ୍ୱର ହୁଏ ଏବଂ ଇଏ 15 ଦିନ ଦର୍ଶନ ଦିଅନ୍ତିନି। ବିଚିତ୍ର ଠାକୁର, ବିଚିତ୍ର ଲୀଳାଙ୍କର। ୟାଙ୍କ ଲୀଳା ଯୋଉଠି ଦେବତାମାନଙ୍କୁ ଅଗୋଚର, ସେଠି ଛାର ମନୁଷ୍ୟ କ'ଣ ବୁଝିବ? ଦେବତାମାନେ ବି ଜାଣିନାହାନ୍ତି। ତେଣୁ ମହାପ୍ରଭୁ ଜ୍ୱରରେ ଶୋଇଛନ୍ତି, ଭକ୍ତମାନେ ମଧ୍ୟ ଆସୁଛନ୍ତି। କାହାକୁ ଦର୍ଶନ କରିବେ ନା ପଟିଦିଅଙ୍କୁ। ତ ଇଏ ସମୟରେ ପଟିଦିଅଙ୍କୁ ଦର୍ଶନ କରିବାର କ'ଣ ରହିଛି ପୁଣ୍ୟତା? ପଟିଦିଅଙ୍କୁ ଦର୍ଶନ କଲେ କ'ଣ କି ଫଳ ପ୍ରାପ୍ତ ହୋଇଥାନ୍ତି ଭକ୍ତମାନେ? ପଟିଦିଅଙ୍କ ଦର୍ଶନର ପୁଣ୍ୟତା ଏ ସମ୍ପର୍କରେ ନିଶ୍ଚିତ ଶ୍ରବଣ କରିବା। ଦେଖୁଛନ୍ତି ଆପଣମାନେ ପଟିଦିଅଙ୍କୁ, ମୂର୍ତ୍ତି ଶ୍ରୀ ବିଗ୍ରହ ସାକ୍ଷାତ ପ୍ରଭୁଙ୍କର ପ୍ରତିମାଙ୍କର ଦର୍ଶନ ଆପଣ କରୁଥିଲେ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ବା ଯେଉଁଠି ପୂର୍ବ ବୈକୁଣ୍ଠରେ ବିରାଜମାନ କରିଛନ୍ତି ପତିତ ପାବନ ନାରାୟଣଙ୍କ ଦର୍ଶନ ଭକ୍ତମାନେ କରୁଥିଲେ। ଶ୍ରୀମନ୍ଦିର ଭିତରେ ଯେଉଁ ନବଧା ବୈକୁଣ୍ଠ ରହିଛି, 9ଟା ବୈକୁଣ୍ଠ, କ'ଣ କ'ଣ? ନୀଳାଦ୍ରି ବୈକୁଣ୍ଠ ହେଲା ନୀଳକନ୍ଦର, ପୂର୍ବ ବୈକୁଣ୍ଠ ହେଲା ପତିତ ପାବନଙ୍କ ଗୁମୁଟ, ପଶ୍ଚିମ ବୈକୁଣ୍ଠ ଲକ୍ଷ୍ମୀଙ୍କ ଜଗମୋହନ, ଉତ୍ତର ବୈକୁଣ୍ଠ ହେଲା କୋଇଲି ବୈକୁଣ୍ଠ, ଦକ୍ଷିଣ ବୈକୁଣ୍ଠ ଅନନ୍ତ ଶୟନ, ଆଉ ଲୀଳା ବୈକୁଣ୍ଠ ହେଲା ଜଗମୋହନ, ପାତାଳ ବୈକୁଣ୍ଠ ହେଲା ଆନନ୍ଦ ବଜାର, ଆଉ ବ୍ରହ୍ମ ବୈକୁଣ୍ଠ ହେଲା ପାଟ ଅଗଣା, ଆଉ ଅମର ବୈକୁଣ୍ଠ ହେଉଛି ସ୍ୱର୍ଗଦ୍ୱାର। ନୀଳାଦ୍ରି ବୈକୁଣ୍ଠରେ ଇଏ ନୀଳ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ନବଧା ବୈକୁଣ୍ଠ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଇଏ ନବଧା ବୈକୁଣ୍ଠ ଭିତରେ ଭକ୍ତମାନେ ଯେଉଁ ବୈକୁଣ୍ଠକୁ ଦର୍ଶନ କରନ୍ତି, ଅର୍ଥାତ୍ ପତିତ ପାବନ ନାରାୟଣଙ୍କର ଗୁମୁଟ, ସେଠି ମଧ୍ୟ ପ୍ରଭୁ ଦର୍ଶନ ଦେଉନାହାନ୍ତି। କିଏ ଅଛନ୍ତି? ପଟିଦିଅଁ। ଏବଂ ପଟିଦିଅଙ୍କର ପୂଜା ଚାଲିଛି, ଅର୍ଚ୍ଚନ ଚାଲିଛି, ଦର୍ଶନ ମଧ୍ୟ ଭକ୍ତମାନେ କରୁଛନ୍ତି, ଚିତ୍ର ଲିଖିତ ପ୍ରତିମା। ଏବଂ ଯଦି ଦେଖିବା ମୂର୍ତ୍ତି ପୂଜାର ଉଦ୍ଭବ, ତେବେ ଭାରତୀୟ ଧର୍ମଧାରଣାରେ ଯଦି ଆପଣ ଦେଖିବେ ମୂର୍ତ୍ତି ପୂଜା କେବେଠାରୁ ପ୍ରଚଳିତ ହେଲା, ଏ ପ୍ରଥା କିଏ ଆରମ୍ଭ କଲା, ଏ ସମ୍ପର୍କରେ ବୈଦିକ ଗ୍ରନ୍ଥମାନଙ୍କୁ ଯଦି ଦେଖିବା, ତେବେ ଐତିହାସିକମାନେ ଅନେକ ଅନେକ ଭିନ୍ନ ଭିନ୍ନ ମତ ଦିଅନ୍ତି। ତେଣୁ ବୌଦ୍ଧ ଧର୍ମ, ଜୈନ ଧର୍ମ ଇଏ ଆଙ୍କର ପରମ୍ପରାରେ ମଧ୍ୟ ମୂର୍ତ୍ତି ପୂଜାର ଉଲ୍ଲେଖ ନାହିଁ। ତେଣୁ ଆପଣ ଦେଖିବେ ଇଏ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ, ଏ ଦୁଇଟି ଧର୍ମର ଯେତେବେଳେ ବିଭାଜନ ଘଟି ଏ ଜୈନ ସମ୍ପ୍ରଦାୟରେ ଶ୍ୱେତାମ୍ବର ଗୋଷ୍ଠୀ ମୂର୍ତ୍ତି ପୂଜାକୁ ସ୍ୱୀକାର କରୁନଥିବା ବେଳେ ଦିଗମ୍ବର ଗୋଷ୍ଠୀ ଦ୍ୱାରା ମୂର୍ତ୍ତି ପୂଜା ସ୍ୱୀକୃତି ଲାଭ କରିଥିଲା। ସେପରି ବୌଦ୍ଧ ସମ୍ପ୍ରଦାୟରେ ଯଦି ଆପଣ ଦେଖିବେ, ବୌଦ୍ଧର ମହାଯାନ ଏବଂ ବଜ୍ରଯାନ ଏ ଦୁଇ ଗୋଷ୍ଠୀ ମଧ୍ୟରେ ମଧ୍ୟ ଧର୍ମଯୁଦ୍ଧ ଲାଗିକିରି ମହାଯାନ ପନ୍ଥୀ ମୂର୍ତ୍ତି ପୂଜା ବିରୋଧ କରୁଥିବା ବେଳେ ବଜ୍ରଯାନ ପନ୍ଥୀ ମୂର୍ତ୍ତି ପୂଜାକୁ ପ୍ରାଧାନ୍ୟ ଦେଲେ। ତେଣୁ ଜୈନ ଧର୍ମର ଦିଗମ୍ବର ଏବଂ ବୌଦ୍ଧ ଧର୍ମର ବଜ୍ରଯାନ ଗୋଷ୍ଠୀ ଯଥାକ୍ରମେ ଜୈନ ତୀର୍ଥଙ୍କର ଏବଂ ବୁଦ୍ଧଦେବଙ୍କର ପ୍ରତିମୂର୍ତ୍ତି ଗଢ଼ି ମୂର୍ତ୍ତି ପୂଜା ପ୍ରଚଳନ କଲେ। ଇଏ ମଧ୍ୟ ଦେଖିବେ ଆପଣ। ଏବଂ ଏହିପରି ଭାବରେ ଆମର ମଧ୍ୟ ଯଦି ଦେଖିବେ ସନାତନ ପରମ୍ପରାରେ ମୂର୍ତ୍ତି ପୂଜା ଏବଂ ପୂଜା ନା ପ୍ରତିମା ବା ଆମର ଯେଉଁ ପୂଜାର ବିଧି ରହିଛି 8 ପ୍ରକାର। ତା ମନୋମୟୀ, ମୂର୍ତ୍ତିକାରେ, ବାଲୁକାରେ, ଚିତ୍ରଲିଖିତ ପ୍ରତିମା, ଶିଳା, ଧାତୁ, ଏପରି ପ୍ରକାର ଅଷ୍ଟ ପ୍ରତିମା, ଅଷ୍ଟବିଧା, 8 ପ୍ରକାର ବିଧିରେ 8 ପ୍ରକାର ପ୍ରତିମାକୁ ଗଢ଼ି ପୂଜା କରାଯାଇପାରିବ ବୋଲି ଶାସ୍ତ୍ର ଉଲ୍ଲେଖ କରିଛନ୍ତି। ସେହିପରି ଚିତ୍ର ଲିଖିତ ପ୍ରତିମା ମଧ୍ୟ, ଯାହାକୁ ପଟିଦିଅଁ ବୋଲି ଆପଣ ଦର୍ଶନ କରୁଛନ୍ତି ବା ପଟିଦିଅଁଙ୍କର ଉପାସନା ଆପଣ ଦେଖୁଛନ୍ତି, ଯେଉଁ ପଟିଦିଅଁଙ୍କର କଥା ଦେଖୁଛନ୍ତି ଆପଣ, ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପରେ ପରେ ଭକ୍ତମାନେ ଆଉ ପ୍ରଭୁଙ୍କ ଦର୍ଶନ ପାଆନ୍ତିନି। ସ୍ନାନ ପୂର୍ଣ୍ଣିମା ପରଦିନ ଠାରୁ ଇଏ ଦର୍ଶନ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପରେ ପରେ ଆଉ ପାଆନ୍ତି ନାହିଁ। ମଞ୍ଚା ସ୍ନାନ ପରେ ପରେ ମହାପ୍ରଭୁଙ୍କୁ ଜ୍ୱର ହୁଏ ଏବଂ ପରେ ପରେ ପଟିଦିଅଙ୍କର ଇଏ ଅନବସର ସମୟରେ ଉପାସନା କରାଯାଇଥାଏ। ଏବଂ ଆପଣ ଯଦି ଦେଖିବେ, ଅଣସର ପିଣ୍ଡିରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ପରେ ପରେ ଅବସ୍ଥାନ କରନ୍ତି। ଅଣସର ପିଣ୍ଡି କେଉଁଠି, ପଟିଦିଅଁ କେଉଁଠି ରୁହନ୍ତି, ଅଣସର ପିଣ୍ଡି କେଉଁଠି ଆପଣ ଦେଖନ୍ତୁ, ମହାପ୍ରଭୁ କେଉଁଠି ରୁହନ୍ତି। କାରଣ ଭିତର କାଠ ପରେ ଯେଉଁ କଳାହାଟ ଦୁଆରକୁ ଲାଗିକିରି ମୁଗୁନି ପଥରରେ ନିର୍ମିତ ପିଣ୍ଡି ହିଁ ଅଣସର ପିଣ୍ଡି ବୋଲି ତାକୁ କୁହାଯାଏ। ଆଉ ତାର ଅନ୍ୟ ନାମ ହେଉଛି ବଲ୍ଲଭ ପିଣ୍ଡି। ଏବଂ ଦେବସ୍ନାନ ପୂର୍ଣ୍ଣିମା ଠାରୁ ନେତ୍ର ଉତ୍ସବ ପର୍ଯ୍ୟନ୍ତ ଠାକୁରମାନେ ଏହି ଅଣସର ପିଣ୍ଡିରେ 15 ଦିନ ଅବସ୍ଥାନ କରନ୍ତି। ସ୍ନାନବିଧିରେ ଅତ୍ୟାଧିକ ସ୍ନାନ ହେତୁ ଶ୍ରୀଜୀଉ ଲୋକାଚାର ମତରେ ଜ୍ୱରରେ ପୀଡ଼ିତ ହୋଇଛନ୍ତି, ଲୋକାଚାର ମତରେ। ତେଣୁ ତାଙ୍କ ଆରୋଗ୍ୟ ନିମନ୍ତେ ମହାପ୍ରଭୁଙ୍କୁ ମଧ୍ୟ ଚେରମୂଳି 10 ପ୍ରକାରର ମୂଳି, ଯଥା ଆମର ବେଲ, ଗନ୍ଧଣା, ଠଣଠଣା ଏବଂ ଅଗିବଥୁ, ଇଏ 10 ପ୍ରକାରର ଏହିପରି ମୂଳିରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଥାଏ ଔଷଧ। ପାଟଳି, ଶାଳପତ୍ରୀ, କୃଷ୍ଣପତ୍ରୀ, ନବାଙ୍କୁଡ଼, ଅଙ୍କରାନ୍ତି, ଗୋଖରା, ଇଏ ଗଛର ଚେରକୁ ଏକତ୍ର ଗୋଟେ ମୋଦକ ବା ଲଡ଼ୁ ଭଳି ପ୍ରସ୍ତୁତ କରାଯାଏ। ଏବଂ ବଳଭଦ୍ର ଜଗନ୍ନାଥ ମହାପ୍ରଭୁ ସୁଦର୍ଶନଙ୍କ ନିମନ୍ତେ ଉକ୍ତ ମୋଦକକୁ 6 ଭାଗରେ ବିଭକ୍ତ କରାଯାଏ। ପ୍ରତି ଭାଗରେ 9 ଗୁଳା କରିକିରି ମୋଟ 54 ଗୁଳାକୁ ପତି ମହାପାତ୍ରଙ୍କ ଦ୍ୱାରା ଲାଗି କରାଯାଇଥାଏ। ତେଣୁ ମହାପ୍ରଭୁ ପ୍ରତ୍ୟେକ ଦିନ ଅନ୍ନ ସେବନ କରନ୍ତି। ପ୍ରତ୍ୟେକ ଦିନ ଏଠି ପ୍ରଭୁ ହେଉଛନ୍ତି ଦାରୁ ବ୍ରହ୍ମ, ଅନ୍ନ ଏବଂ ତାଙ୍କର ମହାପ୍ରସାଦ ଏଠି ହେଉଛନ୍ତି ଅନ୍ନ ବ୍ରହ୍ମ। କିନ୍ତୁ ଇଏ ଅଣସର ସମୟରେ କେବଳ ଆଜ୍ଞା ପତ୍ର, ପୁଷ୍ପ, ଫଳ, ମୂଳ ଇଏ ମହାପ୍ରଭୁଙ୍କୁ ଭୋଗ କରାଯାଇଥାଏ, ତରଳ ଏବଂ ସରଳ ଭୋଗ। ତେଣୁ ପଟିଦିଅଁଙ୍କ ସମ୍ମୁଖରେ ଅନ୍ୟାନ୍ୟ ଧୂପ ଇତ୍ୟାଦି ସବୁ ଅନୁଷ୍ଠିତ ହୋଇଥାଏ। ବର୍ତ୍ତମାନ ସବୁ ଭୋଗ ପଟିଦିଅଁଙ୍କ ଆଗରେ। ତେଣୁ ଅଣସର 15 ଦିନ ଇଏ ପୁରାଣ ପଣ୍ଡା ବର୍ତ୍ତମାନ ପୁରାଣ ପାଠ କରନ୍ତି ନାହିଁ। ଇଏ ସମୟରେ କୌଣସି ବାଦ୍ୟ ବାଜି ନଥାଏ। ମାତ୍ର ଗୁଣ୍ଡିଚା ଘରେ ଶ୍ରୀଜୀଉଙ୍କ ଅବସ୍ଥାନ କାଳରେ ପୁରାଣ ପଣ୍ଡା ପୁରାଣ ପାଠ କରିଥାନ୍ତି। ଏବଂ ଅନବସର ଗୃହରେ ଶ୍ରୀଜୀଉଙ୍କର ଗୁପ୍ତ ପୂଜା ଚାଲିଥିବା ବେଳେ ବାହାରେ ବାହ୍ୟ ପୂଜାର ଆରମ୍ଭ ନଥାଏ। ତେବେ ସେ ସମୟରେ ଶ୍ରୀଜୀଉଙ୍କ ସେବାରେ ଦଇତାପତି ସମସ୍ତ ନୀତିକୁ ପାଳନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଯେହେତୁ ପ୍ରଥମେ କୁହାଯାଏ ଯେ ଶ୍ରୀଜୀଉଙ୍କର ଗୁପ୍ତ ପୂଜା ଚାଲିଥିବା ବେଳେ ଗୀତ, ନୃତ୍ୟ, ବାଦ୍ୟ, ପୁରାଣ ପଠନ ଆଦି ସବୁ ବର୍ଜନ କରିବ ବୋଲି ଭଗବାନ ନିଜେ କହିଛନ୍ତି। ଏବଂ ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ଦଇତାପତି ସେବକ ପ୍ରାୟ 15 ଗୋଟି ନିୟମ ପାଳନ କରିବା ଇଏ ହେଉଛି ପାରମ୍ପରିକ ବିଧି। 15 ଗୋଟି ନିୟମକୁ ଦଇତାପତି ସେବକ ବର୍ତ୍ତମାନ ପାଳନ କରିବେ। କ'ଣ? ତେଣୁ କେହି କାହାକୁ କୁକଥା ନ ଭାସିବେ, ଗୀତ ନ ବୋଲିବେ, ବାଇଦ ନ ବାଜିବ, ନାଚୁଣି ନ ନାଚିବ, କ୍ରୋଧ କରି ବଡ଼ କଥା ନ କହିବ, ଶବଦ ନ କରିବ, କାଠ ପଥର ନ ବାଡ଼େଇବ, ଅଙ୍ଗସଙ୍ଗ ନ ହୋଇବ, ଗନ୍ଧଦ୍ରବ୍ୟ ବ୍ୟବହାର ନ ଘେନିବ, ତିଳକରେ ବିନ୍ଦୁ ନ ଘେନିବ, ଫୁଲମାଳ ନ ପକାଇବ, ପୁରୁଷୋତ୍ତମ ମାହାତ୍ମ୍ୟ ନ ପଢ଼ିବ, ନୃସିଂହ ମନ୍ତ୍ର ଜପିବ, ଘଣ୍ଟି ସଜ ନ ଘେନିବ, ଚିତ୍ରରୂପ ନ ଦେଖିବ, ଏସବୁ ନିୟମ ରହିଛି। ଏବଂ ଇଏ ସମୟଟି ଭକ୍ତମାନେ ପଟିଦିଅଙ୍କର ହିଁ ଦର୍ଶନ କରିଥାନ୍ତି। ଏବଂ ଅଣସର ଘରେ ଆଉ ଯେଉଁ ସବୁ ନିୟମ ଗୁଡ଼ିକ ରହିଛି, ତେଣୁ ସେଗୁଡ଼ିକ ଆପଣ ଦେଖିବେ ମହାପ୍ରଭୁ ଅଣସର ଘରେ ଭୋଗ ମଧ୍ୟ ଆପଣ ଦେଖିବେ ଅଣସର ଗୃହରେ ଶ୍ରୀଜୀଉଙ୍କର ଉଦ୍ଦେଶ୍ୟରେ ପ୍ରତ୍ୟେକ ଦଇତାପତି ସେବକମାନେ ସବୁ ନାନା ପ୍ରକାରର ଫଳ ଯଥା ଆମ୍ବ, ପଣସ, ଛେନା, କ୍ଷୀର, ସର, ରାବିଡ଼ି, ପଣା ଏସବୁକୁ ପ୍ରସ୍ତୁତ କରି ପତି ମହାପାତ୍ରଙ୍କ ହସ୍ତକୁ ବଢ଼େଇ ଦିଅନ୍ତି। ଆଉ ପତି ମହାପାତ୍ରେ ଠିଆ ହେଇକରି ଠାକୁରଙ୍କୁ ସେଇ ନୈବେଦ୍ୟ ଅର୍ପଣ କରନ୍ତି। ଆଉ ସେ ପୂଜା ମଧ୍ୟ ସ୍ୱତନ୍ତ୍ର ମନ୍ତ୍ରରେ ହୋଇଥାଏ। ସେ ପୂଜା ସମୟରେ ଘଣ୍ଟି ବାଜେ ନାହିଁ। ବଡ଼ ଦାଣ୍ଡର ଅପୂର୍ବ ଦୃଶ୍ୟ। ଟିକିଏ ପୂର୍ବରୁ ବର୍ଷା ହେଇକରି ସିକ୍ତ ଥିଲା ବଡ଼ ଦାଣ୍ଡ, ବର୍ତ୍ତମାନ ଯଦି ଦେଖିବେ ଆଉ ସିକ୍ତ ନାହିଁ। ଏବଂ ସିଂହଦ୍ୱାର ସମ୍ମୁଖରେ ଗୋଟିଏ ଭାଡ଼ାଟିଏ ବନ୍ଧା ହେଇକରି କାର୍ଯ୍ୟ ଚାଲିଛି, ମରାମତି କାର୍ଯ୍ୟ, ରଙ୍ଗ ଟିକେ ଦିଆହେବ, କାରଣ ଏଇ ସମୟଟି ହେଉଛି ସମୟ ଏସବୁ ସମସ୍ତ କାର୍ଯ୍ୟ ପାଇଁ, କାରଣ ମହାପ୍ରଭୁ ଭିତରେ ଅଛନ୍ତି। ସେହିପରି ଭାବରେ ଶ୍ରୀମନ୍ଦିର ଭିତରେ ଅଣସର ସମୟରେ ମହାପ୍ରଭୁଙ୍କୁ ଯେଉଁ ନୈବେଦ୍ୟ କରିଥାନ୍ତି ପତି ମହାପାତ୍ର ମହାଭାଗ, ସ୍ୱତନ୍ତ୍ର ମନ୍ତ୍ରରେ ନୈବେଦ୍ୟ କରିଥାନ୍ତି ଏବଂ ସେ ଭୋଗ ସମୟରେ ଘଣ୍ଟି ବାଜେ ନାହିଁ। ଆଉ ମହାପ୍ରଭୁଙ୍କର ବିଭିନ୍ନ କଥା ରହିଛି। ତେଣୁ ଦଇତାପତି ସେବକମାନେ ଯେଉଁମାନେ ସେବା କରିବା ପାଇଁ ମନ୍ଦିର ଭିତରକୁ ବର୍ତ୍ତମାନ ଯାଆନ୍ତି, ମହାପ୍ରଭୁଙ୍କର ଶୁକ୍ଳ ବସ୍ତ୍ର ଏବଂ ଦଇତା ଏବଂ ପତି ମହାପାତ୍ର ମଧ୍ୟ ଏକ ବସ୍ତ୍ରୀ ଧଳା ବସ୍ତ୍ର ପରିଧାନ କରିଥାନ୍ତି। ଆଉ ଇଏ ସମୟରେ ଅନ୍ୟ କୌଣସି ସେବକମାନେ ଅଣସର ଗୃହରେ ପ୍ରବେଶ କରିନଥାନ୍ତି। ତେଣୁ ଯଥାର୍ଥରେ ମଧ୍ୟ କୁହାଯାଇଛି, ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବାଃ ନ ଜାନନ୍ତି କୃତ ମନୁଷ୍ୟ। ଇଏ ଅନନ୍ତ ରହସ୍ୟମୟ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିବା ସକ୍ଷମ ନୁହନ୍ତି, କ୍ଷୁଦ୍ର ମନୁଷ୍ୟ କ'ଣ ବା କରିବ? ତେଣୁ ମହାପ୍ରଭୁଙ୍କ ଅନବସର ନୀତି ମଧ୍ୟ ରହସ୍ୟମୟ, ଅପ୍ରକାଶ୍ୟ, ଗୁପ୍ତ। ତୋରଣ ଲକ୍ଷ୍ମୀଙ୍କ ଦର୍ଶନ କରନ୍ତୁ। ଆନନ୍ଦ ବଜାର, ଆନନ୍ଦ ବଜାରକୁ ପାତାଳ ବୈକୁଣ୍ଠ ବୋଲି ମଧ୍ୟ କୁହାଯାଏ, କାରଣ ମହାପ୍ରଭୁଙ୍କର ନୈବେଦ୍ୟ ଭୋଗ ଏଇଠାରେ ଭକ୍ତଙ୍କୁ ଉପଲବ୍ଧି ହେଇଥାଏ, ପ୍ରାପ୍ତି ଏଇଠି ହେଇଥାନ୍ତି ଭୋଗ। ଭକ୍ତ ଆସନ୍ତି ଆନନ୍ଦ ବଜାରରେ ଆନନ୍ଦର ସହିତ ଆନନ୍ଦକନ୍ଦ ପ୍ରଭୁଙ୍କର ମହାପ୍ରସାଦକୁ ସେବନ କରନ୍ତି, ପରମ ଆନନ୍ଦକୁ ଲାଭ କରନ୍ତି। ସ୍ନାନ ମଣ୍ଡପ ଆନନ୍ଦିତ, ପ୍ରଭୁ ଆସିଛନ୍ତି, ସ୍ନାନ କରିକିରି ଯାଇଛନ୍ତି। ସ୍ନାନ ମଣ୍ଡପରୁ ମଧ୍ୟ ପ୍ରଭୁଙ୍କର ଶ୍ରୀଅଙ୍ଗର ବାସନା ଯାଇନି, ଭକ୍ତମାନେ ମଧ୍ୟ ସେଇ ସ୍ଥାନକୁ ଯାଇ ଟିକେ ପ୍ରଣାମ କରିଦେଉଛନ୍ତି। ଆଉ ମେଘନାଦ ପ୍ରାଚୀରୀ ଦେଖନ୍ତୁ, କେଡ଼େ ବଡ଼ ମାଲିକ, କେଡ଼େ ବଡ଼ ଠାକୁର ବସିଛନ୍ତି ମନ୍ଦିର ଭିତରେ, କେଡ଼େ ବଡ଼ ଘର ତାଙ୍କର, କେଡ଼େ ବଡ଼ ପାଚେରୀ, କେତେ ଲୋକ ଲାଗିଛନ୍ତି ତାଙ୍କ କାମରେ। କିଏ ଗୋଟେ ରଥ ହବ, ସେ ରଥରେ ଯିବେ ଆସିବେ, ସେ ରଥ ଭଙ୍ଗା ହବ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ। ତେଣୁ ତାଙ୍କର ଇଏ ଅନବସରର ନୀତି କାନ୍ତି ଲୀଳା ଏସବୁ ରହସ୍ୟମୟ, ଗୁପ୍ତ, ଅପ୍ରକାଶ୍ୟ, ସମସ୍ତେ ଏହାକୁ ଜାଣିବା ଉଚିତ ନୁହଁ। ଏବଂ ସେହିପରି ମହାପ୍ରଭୁଙ୍କୁ ଦେଖିବେ, ଯେହେତୁ ଅଣସର ସମୟରେ ଯାତ୍ରୀମାନେ ଶ୍ରୀଜୀଉଙ୍କ ଦର୍ଶନରୁ ବଞ୍ଚିତ ନ ହେବା ପାଇଁ ସ୍ୱତନ୍ତ୍ର ବିକଳ୍ପ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ କରାଯାଇଛି। କ'ଣ ନା ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥ ଆଦି ତ୍ରିମୂର୍ତ୍ତିଙ୍କର ତିନି ଗୋଟି ପଟ୍ଟଚିତ୍ର ତିନି ଜଣ ଚିତ୍ରକର ସେବାୟତଙ୍କର ଦ୍ୱାରା ଅଙ୍କିତ ହୋଇଥାଏ। ଏବଂ ଯେଉଁ ତିନି ଜଣ ଚିତ୍ରକର ଅଙ୍କିତ କରିଥାନ୍ତି, ସେଇ ପଟ୍ଟଚିତ୍ର ପଟିଦିଅଁ ଆବାହନ କରାଯାଇକିରି ତାଟିରେ ଲାଗିଥାନ୍ତି ପଟିଦିଅଁ। ଏବଂ ପଟିଦିଅଙ୍କର ତ ଦର୍ଶନ ଭକ୍ତମାନେ କରନ୍ତି। ଯଦି ଆପଣ ଦେଖିବେ, ପଟିଦିଅଙ୍କ ଆଗରେ ମଧ୍ୟ 7 ଜଣ ପ୍ରତିମା ରୁହନ୍ତି। କିଏ କିଏ ନା ବଡ଼ ଠାକୁରଙ୍କ ଆଗରେ ରହିବେ ବଳରାମ, କୃଷ୍ଣ ଓ ନୃସିଂହ। ଦେବୀ ସୁଭଦ୍ରାଙ୍କ ଆଗରେ ରହିବେ ପ୍ରତିନିଧି ହେଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତିନିଧି ମାଧବ ଓ ମଦନମୋହନ, ଦୋଳଗୋବିନ୍ଦ। ତେଣୁ ତିନି ପଟିଦିଅଙ୍କ ସହିତ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ବା ଯେତେବେଳେ ମହାପ୍ରଭୁ ଅଣସର ଗୃହକୁ ଯିବେ, ଯେତେବେଳେ ପଟିଦିଅଁ ସ୍ଥାପନା ହେବେ, ସେହି ସମୟ ଠାରୁ ଧରିକିରି ନବଯୌବନ ପ୍ରାପ୍ତି ପର୍ଯ୍ୟନ୍ତ ସେଠାରେ ଶ୍ରୀଜୀଉଙ୍କର ବଦଳରେ ସେ ପୂଜା ପାଆନ୍ତି। ଏବଂ ଅଣସର ପିଣ୍ଡିର ସପ୍ତାବରଣ ମୂର୍ତ୍ତି ରହିଛନ୍ତି। ଏ ସପ୍ତାବରଣ ମୂର୍ତ୍ତି କିଏ କିଏ ନା ନୃସିଂହଂ ରାମ କୃଷ୍ଣಂ ଚ ଶ୍ରୀଭୂ ଭଦ୍ରା ସ୍ୱରୂପିଣୀ କୃଷ୍ଣ ନାରାୟଣ ତାନି ସପ୍ତାବରଣ ବିଗ୍ରହ। ବଳଭଦ୍ରଙ୍କ ବାଡ଼, ବଡ଼ ବାଡ଼ରେ ନୃସିଂହ ରାମକୃଷ୍ଣ, ଜଗନ୍ନାଥଙ୍କ ବାଡ଼ ନାରାୟଣ ମଦନମୋହନ, ସୁଭଦ୍ରାଙ୍କ ବାଡ଼ ଶ୍ରୀଦେବୀ ଭୂଦେବୀ। ଏପରି 7 ମୂର୍ତ୍ତି, ସପ୍ତାବରଣ ମୂର୍ତ୍ତି, ତିନି ପଟିଦିଅଙ୍କୁ ମିଶେଇକିରି ଆଜ୍ଞା ଦଶାବତାର ମୂର୍ତ୍ତି ବୋଲି ପରିକଳ୍ପିତ କରାଯାଇଛି। ତେଣୁ ଭକ୍ତମାନେ ସ୍ନାନ ଦର୍ଶନ କରନ୍ତି। ଯେଉଁମାନେ ସ୍ନାନୋତ୍ସବରେ ମହାପ୍ରଭୁଙ୍କର ସ୍ନାନ ଦର୍ଶନକୁ କରନ୍ତି, ତସ୍ମିନ୍ କାଳେ ତୁଜେ ମର୍ତ୍ତ୍ୟାଃ ପୁରାଣଂ ପୁରୁଷୋତ୍ତମଂ ବଳଭଦ୍ର ସୁଭଦ୍ରାಂ ଚ ତେ ଯାନ୍ତି ପଦମବ୍ୟୟମ୍। ସ୍ନାନ କାଳରେ ଭକ୍ତମାନେ ତ ଦର୍ଶନ କରିଥାନ୍ତି ମହାପ୍ରଭୁଙ୍କର, ସେମାନେ ଅକ୍ଷୟ ଫଳକୁ ପ୍ରାପ୍ତି ହେଇଥାନ୍ତି। କାରଣ ମହାପ୍ରଭୁ ସ୍ନାନ ଯାତ୍ରାରେ ଯେଉଁମାନେ ଦର୍ଶନ କରନ୍ତି ସମସ୍ତଙ୍କୁ ଅକ୍ଷୟ ଫଳ ପ୍ରଦାନ କରିକିରି 15 ଦିନ ଜ୍ୱରରେ ରୁହନ୍ତି। ଅକ୍ଷୟ ଫଳ ପ୍ରଦାନ କରିଦିଅନ୍ତି ମହାପ୍ରଭୁ, ଯେଉଁ ଫଳ କ୍ଷୟ ହୁଏ ନାହିଁ, ସବୁବେଳେ ଅକ୍ଷୟ ହେଇକିରି ରୁହେ। ଏବଂ 15 ଦିନ ଅଣସର ଯାକ ପଟ୍ଟଚିତ୍ର ପଟିଦିଅଙ୍କୁ ଭକ୍ତମାନେ ଦର୍ଶନ କରିଥାନ୍ତି ଏବଂ ପଟିଦିଅଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଦର୍ଶନର ଫଳକୁ ପ୍ରାପ୍ତ ହୋଇଥାନ୍ତି। ଏବଂ ଏ ସମୟରେ ମଧ୍ୟ ଅଲାରନାଥଙ୍କ ଦର୍ଶନ ଭକ୍ତମାନେ କରିବା ପାଇଁ ଯାଇଥାନ୍ତି। ଏବଂ ଇଏ ସମୟରେ ମହାପ୍ରଭୁ ତ୍ରିମୂର୍ତ୍ତି ପଟ୍ଟଚିତ୍ର ଏବଂ ରତ୍ନସିଂହାସନାରୂଢ଼ ତ୍ରିମୂର୍ତ୍ତିଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଭକ୍ତ ଦେଖନ୍ତି। ଯଦି ଆପଣ ଦେଖିବେ, ଜଗମୋହନରେ ଶ୍ରୀ ବଳଭଦ୍ରଙ୍କର ଅନନ୍ତ ବାସୁଦେବ ରୂପୀ ପଟ୍ଟଚିତ୍ର ଆଉ ଦେବୀ ସୁଭଦ୍ରାଙ୍କର ଯାଜ୍ଞସେନୀ ରୂପୀ ପଟ୍ଟଚିତ୍ର ମାନେ ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥଙ୍କର ମାଧବ ରୂପୀ ପଟ୍ଟଚିତ୍ର ଅଙ୍କିତ ହୋଇକିରି ରଖାଯାଏ। ଏହି ତ୍ରିମୂର୍ତ୍ତି ଚିତ୍ର ରୂପ ଓ ରତ୍ନସିଂହାସନାରୂଢ଼ ତ୍ରିମୂର୍ତ୍ତିଙ୍କ ମଧ୍ୟରେ ଯଥେଷ୍ଟ ପାର୍ଥକ୍ୟ ପରିଲକ୍ଷିତ ହୁଏ। କାରଣ ଅଣସର ପଟିରେ ତ୍ରିମୂର୍ତ୍ତି ପୂର୍ଣ୍ଣା ବୟସଯୁକ୍ତ ଓ କଳା ନୈପୁଣ୍ୟରେ ପରିପୂର୍ଣ୍ଣ। ଏହି ପଟ୍ଟଚିତ୍ର ଲମ୍ବ ଆଜ୍ଞା 3 ଫୁଟ 4 ଇଞ୍ଚ, ଆଉ ଓସାର ଯଦି ଦେଖିବେ 2 ଫୁଟ 6 ଇଞ୍ଚ। ଆଉ ଏହି ପଟ୍ଟଚିତ୍ରରେ ପ୍ରତ୍ୟେକ ଠାକୁର ଚତୁର୍ଭୁଜ, ଶ୍ରୀ ଜଗନ୍ନାଥଙ୍କ ଚତୁର୍ଭୁଜରେ ଶଙ୍ଖଚକ୍ର ଗଦା ପଦ୍ମ, ଶ୍ରୀ ଶ୍ରୀ ବଳଭଦ୍ରଙ୍କର ଚତୁର୍ଭୁଜରେ ଶଙ୍ଖଚକ୍ର ଗଦା ଓ ଲଙ୍ଗଳ ଏବଂ ଦେବୀ ସୁଭଦ୍ରାଙ୍କର ଚତୁର୍ଭୁଜ ମଧ୍ୟରୁ ଉର୍ଦ୍ଧ୍ୱ ଦୁଇ ଭୁଜରେ ଦୁଇଟି ପଦ୍ମ ଓ ନିମ୍ନ ଦୁଇ ଭୁଜରେ ବରଦ ଭଙ୍ଗୀରେ ଦେବୀ ରହିଛନ୍ତି। ଏବଂ ଅଣସର ସମୟରେ କାହାକୁ ଦର୍ଶନ କରନ୍ତି ଭକ୍ତମାନେ ନା ଅଲାରନାଥଙ୍କର। ଏବଂ ପୁରୀ ସହର ଠାରୁ ପ୍ରାୟ 20 କିଲୋମିଟରରେ ବ୍ରହ୍ମଗିରି ଯେଉଁ ସ୍ଥାନ ରହିଛି, ଅଧିଷ୍ଠିତ ଦେବତା ଅଲାରନାଥଙ୍କୁ ଅଣସର ସମୟରେ ଯାତ୍ରୀମାନେ ଦର୍ଶନ କରିଥାନ୍ତି। ମୁଗୁନି ପଥରରେ ନିର୍ମିତ ଏହି ଚତୁର୍ଭୁଜ ବିଷ୍ଣୁ ପ୍ରତିମାର ଉଚ୍ଚତା ପ୍ରାୟ 6 ଫୁଟ ଆଜ୍ଞା। ଅଲାରନାଥଙ୍କର ମନ୍ଦିର କୁହାଯାଏ ଗଙ୍ଗବଂଶର ଚତୁର୍ଥ ନରପତି ମଦନ ମହାଦେବଙ୍କର ସମୟରେ ବା 1128 ଖ୍ରୀଷ୍ଟାବ୍ଦରେ ନିର୍ମିତ ହୋଇଥିଲା। ତେଣୁ ଏ ଅଣସର ସମୟର ଦର୍ଶନ ଆପଣମାନେ କରୁଛନ୍ତି। ନୀଳଚକ୍ର ପତିତ ପାବନ ବାନା, ନୀଳଚକ୍ରଙ୍କ ଦର୍ଶନ। ତେଣୁ ଅଣସର ପରେ ଅଣସର ତାଟି 1600 ଖ୍ରୀଷ୍ଟାବ୍ଦରୁ ଅଦ୍ୟାବଧି ରାଘବ ଦାସ ମଠକୁ ଯାଉଛି। ଅଣସର ପଟି ଅଣସର ତାଟି ରାଘବ ଦାସ ମଠକୁ ଯାଏ। ଏହିପରି ବିଧାନ ରହିଛି ଶ୍ରୀକ୍ଷେତ୍ରରେ, ଅନନ୍ୟ ସ୍ୱତନ୍ତ୍ର ପରମ୍ପରା ସବୁ ଆପଣ ଦେଖିବାକୁ ପାଇବେ। ଏବଂ ପଟିଦିଅଁଙ୍କ ଦର୍ଶନ, ବାସୁଦେବଙ୍କ ଦର୍ଶନ, ଭୁବନେଶ୍ୱରୀଙ୍କ ଦର୍ଶନ ଏବଂ ନାରାୟଣଙ୍କ ଦର୍ଶନ। ମହାପ୍ରଭୁଙ୍କ ଏଇ ଚିତ୍ର ଲିଖିତ ପ୍ରତିମା ଭକ୍ତମାନେ ଦର୍ଶନ କରିଥାନ୍ତି। କାରଣ ପ୍ରଭୁ ନିଜେ କହୁଛନ୍ତି, ହେ ରାଜନ, ଇଏ ସମୟରେ ମୋର ରୂପକୁ କେହି ଦେଖିବା ଉଚିତ ନୁହଁ ଏବଂ ଇଏ ସମୟରେ ଯେଉଁମାନେ ମୋ ରୂପକୁ ଦର୍ଶନ କରନ୍ତି ସେମାନେ ଘୋର ନର୍କକୁ ଯାଆନ୍ତି। ତେଣୁ କେଉଁ ରୂପକୁ ମୋର ଦେଖିବେ ନା ଇଏ ଚିତ୍ର ଲିଖିତ ପ୍ରତିମାକୁ ଦେଖିବେ। ମାନେ ପଟିଦିଅଁ ଆପଣ ଯେଉଁ ଦର୍ଶନ କରୁଛନ୍ତି, ପଟିଦିଅଙ୍କର ବର୍ତ୍ତମାନ ଦର୍ଶନ କରିବେ। ସେଥିପାଇଁ ଦେଖିବେ ଯେଉଁ ଘରମାନଙ୍କରେ ସବୁ ଜଗନ୍ନାଥ ମୂର୍ତ୍ତି ରଖିଥାନ୍ତି, ତାଙ୍କୁ ଏଇ ସ୍ନାନ ପୂର୍ଣ୍ଣିମା ହେଇଗଲେ ଘୋଡ଼େଇ ଦିଅନ୍ତି। ସ୍ନାନ ପୂର୍ଣ୍ଣିମା ସମୟ ଆସିଗଲେ ସ୍ନାନ ପୂର୍ଣ୍ଣିମା ଦିନ ରାତ୍ରିରେ ତାଙ୍କୁ ଘୋଡ଼େଇ ଦିଅନ୍ତି। ମହାପ୍ରଭୁଙ୍କର ବିଚିତ୍ର ଲୀଳା, ରହସ୍ୟମୟ ଜଗନ୍ନାଥ, ରହସ୍ୟମୟ ଲୀଳା ପ୍ରଭୁଙ୍କର। ଭକ୍ତମାନେ ବଡ଼ଦାଣ୍ଡରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର। ଏବଂ ଆଜି ଯେହେତୁ ବୁଧବାର ପଣ୍ଡିତ ବାସ, ପଣ୍ଡିତ ବାର ବୋଲି କୁହାଯାଇଛି ବୁଧବାରକୁ। ତେଣୁ ଚଳିତ ବର୍ଷ ନବଯୌବନ ଏବଂ ରଥଯାତ୍ରା ଗୋଟେ ଦିନରେ ପଡ଼ୁଥିବା ହେତୁ ଏ ବର୍ଷ ମଧ୍ୟ ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନବଯୌବନ ବେଶ ଦର୍ଶନ କରିପାରିବେ ନାହିଁ। ଇଏ ମଧ୍ୟ ଏକ ସୂଚନା। ଏବଂ ଆଉ ମାତ୍ର 12 ଦିନର ଅପେକ୍ଷା, ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଅଣସରର ଆଜି ଚତୁର୍ଥ ଦିନ, ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। ବଡ଼ ଦାଣ୍ଡରେ ଭକ୍ତ ଛିଡ଼ା ହେଇଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କୁ। ତ ମହାପ୍ରଭୁଙ୍କର ଯେତେ ଲୀଳା ରହିଛି, ଇଏ ଅଣସର ଲୀଳାଟି ସ୍ୱତନ୍ତ୍ର ଲୀଳା। ଏବଂ ଅଣସରରେ ଆଉ ଗୋଟିଏ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଭୋଗ କ'ଣ ନା ଅଣସର ପଣା। ଏବଂ ନୀଳାଦ୍ରି ମହୋଦୟର ପଞ୍ଚଦଶ ଅଧ୍ୟାୟରେ ଯଦି ଇଏ ଦେଖିବେ, ଇଏ ପଣା ସମ୍ପର୍କରେ ମଧ୍ୟ ସୂଚନା ରହିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବ୍ରହ୍ମାଙ୍କୁ ପଚାରିଛନ୍ତି, ହେ ବ୍ରାହ୍ମଣ, ଅଣସର ଘରେ ଦାରୁରୂପୀ ଚାରି ଠାକୁରଙ୍କର ଏହି ବିଧି କିପରି ହୁଏ? ଯଦି ମୋ ପ୍ରତି ଆପଣ ଟିକେ ଅନୁଗ୍ରହ କରୁଥିବେ, କୃପା କରିବେ, ତେବେ ନିଶ୍ଚିତ ଭାବରେ ମୋତେ ଶୀଘ୍ର କୁହନ୍ତୁ। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଏହି ଆଗ୍ରହ ଆଉ ଅନୁରୋଧରେ ଉତ୍ତରରେ ବ୍ରହ୍ମା କହିଛନ୍ତି, ହେ ରାଜା, ତୁମ୍ଭେ ନୀଳାଦ୍ରି ସିଂହ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଅଟ। ଏଣୁ ତୁମ୍ଭଙ୍କୁ ବିଷ୍ଣୁଙ୍କର ଏହି ଗୋପନୀୟ ତଥ୍ୟ ସଂକ୍ଷେପରେ କହୁଛି, ଶୁଣ। ଏହି ପ୍ରସଙ୍ଗରେ ଅଣସର ଘରେ ଜ୍ୱରରେ ପଡ଼ିଥିବା ଠାକୁରମାନଙ୍କର ପଣା ଭୋଗ କଥା କୁହାଯାଇଛି ଆଜ୍ଞା। ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ହେ ରାଜା, ଅଣସର ଘରେ ବିଦ୍ୟାପତି ବଂଶର ସେବକମାନେ 15 ଦିନ ଧରି କର୍ପୂର ମିଶା ମିଶିରି ପଣା ବିଷ୍ଣୁଙ୍କୁ ଭୋଗ ଲଗାଇକିରି ପୂଜା କରିବେ। ମିଶିରି ପଣା, ମିଶିରି ପଣାରେ କ୍ଷୀର ସର ମିଶେଇକିରି ପରବ୍ରହ୍ମଙ୍କୁ ଚିନ୍ତା କରି ସମର୍ପଣ କରିବେ। ଆମେ ଯେପରି ଜ୍ୱର ହେଲେ ଶାଗୁ, ବାର୍ଲି ଆଦି ତରଳ ଖାଦ୍ୟ ଖାଇଥାଉ, ଇଏ ମଧ୍ୟ ଯଦି ଆପଣ ଦେଖିବେ ଇଏ ଗୋଟେ ସେହିପରି ବ୍ୟବସ୍ଥା। ଏବଂ ସିଂହଦ୍ୱାରକୁ ଯଦି ଚାହିଁଦେବେ ଫାଙ୍କା ଶୂନଶାନ, ପ୍ରଭୁ ତ ଜ୍ୱରରେ ପଡ଼ିଛନ୍ତି, ଆମେ ଦେଖିବୁ କାହାକୁ? ଇଏ ଗୋଟେ ଭାବ ଭକ୍ତ ମନ ଭିତରେ। ଏବଂ ବୋଝରେ ମଧ୍ୟ ଆପଣ ଯଦି ଦେଖିପାରିବେ, ବୋଝରେ ବୋଝିଆ ଜଣେ ବୋହିକିରି ମୁଣ୍ଡରେ ଲଦିକିରି ଦେଖନ୍ତୁ ବୋଝଟିକୁ ଆଣିକିରି ବାହାରକୁ ଆସିଲେ। ତେଣୁ ଏହି ସମୟରେ ଅଣସର ସମୟରେ ତାଟି ଭିତରେ ଥିବା ଠାକୁରମାନେ ଅସୁସ୍ଥ ଥିବାରୁ ସେମାନେ ମହାପ୍ରଭୁ ତ ଶୁକ୍ଳ ବସ୍ତ୍ର ପରିଧାନ କରିଥାନ୍ତି ଏବଂ ପ୍ରଭୁ ଏ ସମୟରେ ତୁଳସୀ ଲାଗି ହୁଅନ୍ତି ନାହିଁ। ତେଣୁ ଏହାର ବିଧି ନିଷେଧ ସମ୍ପର୍କରେ ମଧ୍ୟ କୁହାଯାଇଛି ନୀଳାଦ୍ରି ମହୋଦୟରେ ଯେ ହେ ରାଜା, ଯେତେ ଶ୍ରଦ୍ଧା ଭକ୍ତି ଥିଲେ ମଧ୍ୟ ଇଏ ସମୟରେ ଯେଉଁ ମାଳ ଚନ୍ଦନ ଆଦି ନିର୍ମାଲ୍ୟ କଦାପି ବାହାରକୁ ନେବ ନାହିଁ। ଇଏ ସମୟରେ ମହାପ୍ରଭୁଙ୍କର ମାହାର୍ଦ୍ଦ ମାଳକୁ କେହି ପ୍ରାପ୍ତ ହୁଅନ୍ତିନି, ବାହାରକୁ ଆସିବନି। ଏବଂ ପଣା ଯଦି ଆପଣ ଦେଖିବେ, ଏଇ ଯେଉଁ କ୍ଷୀର ସର ମିଶିକିରି ମିଶିରି ପଣା, ଇଏ ପତି ମହାପାତ୍ର ସେବକ ମହାପ୍ରଭୁଙ୍କୁ ଅଣସର ତାଟି ଭିତରେ ଦାରୁ ଦେବତାଙ୍କୁ ସମର୍ପଣ କରନ୍ତି। ଆଉ ପରେ ଦଇତା ସେବକମାନେ ସେଇ ଭୋଗରେ ଅଧିକ କ୍ଷୀର ସର ଓ ମିଶ୍ରି ମିଶେଇକିରି ତାହାକୁ ଭକ୍ତମାନଙ୍କୁ ବିତରଣ କରିଥାନ୍ତି। ଏହା ଅଣସର ପଣା ଭାବରେ ପ୍ରସିଦ୍ଧ। ଏବଂ ପ୍ରତିବର୍ଷ ଅଣସର ବେଳେ ଏହି ପଣା ପାଇବାକୁ ଭକ୍ତମାନଙ୍କ ଭିତରେ ଗୋଟେ ଦେଖିବେ ପ୍ରବଳ ଗୋଟେ ଆଗ୍ରହ ପରିଲକ୍ଷିତ ହୋଇଥାଏ। କିନ୍ତୁ ଅଣସର ତାଟି ଭିତରେ ପ୍ରକୃତ ଗୁପ୍ତ ସେବା ଅତ୍ୟନ୍ତ ରହସ୍ୟମୟ। ତେଣୁ ସେ କଥାକୁ କେହି ଜାଣନ୍ତି ନାହିଁ, ସେ କେବଳ ମହାପ୍ରଭୁଙ୍କ ସେବକଙ୍କ ଛଡ଼ା ତାକୁ ଆଉ କେହି ଜାଣନ୍ତି ନାହିଁ। ଅତ୍ୟନ୍ତ ଗୋପନୀୟ ଏବଂ ଗୁପ୍ତ ସେବା ମହାପ୍ରଭୁଙ୍କ ଏହି ସମୟରେ। ତେଣୁ ମହାପ୍ରଭୁଙ୍କର ଏହି ସ୍ୱତନ୍ତ୍ର ବିଚିତ୍ର ଲୀଳା, ଗୋପନୀୟ ଲୀଳା ଏବଂ ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ କେହି କେହି ଅଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପଟିଦିଅଁ ଶ୍ରୀ ନାରାୟଣଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁ ଦର୍ଶନ ନଦେଲେ ମଧ୍ୟ ଆଉ 12 ଦିନର କଥା, ଚାହୁଁ ଚାହୁଁ 12 ଦିନ ବିତିଯିବ, କିନ୍ତୁ ଭକ୍ତମାନଙ୍କୁ ଏ 12 ଦିନ ଆଜ୍ଞା 12 କଳ୍ପ ଭଳିଆ ଲାଗିବ। ଗୋଟିଏ ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କୁ ଦେଖୁଥିଲେ ଚକା ଆଖି, ସେ ରୂପ କାହିଁ ଭକ୍ତ ମନ ଖୋଜେ। ସେ ରଙ୍ଗାଧରକୁ ଟିକେ ଦେଖିଦେଲେ ପେଟ ପୁରିଯାଏ, ଚକା ଆଖିକି ଦେଖିଦେଲେ ପେଟ ପୁରିଯାଏ। ପ୍ରଭୁ କୁଆଡ଼େ ଗଲ, ଆଉ ଦର୍ଶନ ନାହିଁ, କୃପା କରୁନ, ଅନୁଗ୍ରହ କରୁନ, ପ୍ରଭୁ ଜ୍ୱରରେ ପଡ଼ିଛନ୍ତି। ତେଣୁ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପଟିଦିଅଙ୍କର ଦର୍ଶନ, ଶ୍ରୀ ନାରାୟଣଙ୍କ ଦର୍ଶନ। ଆଉ ମାତ୍ର 12 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିପାରିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଅନବସରର ଚତୁର୍ଥ ଦିନ। ତେଣୁ ଭକ୍ତମାନେ ଅରୁଣ ସ୍ତମ୍ଭରୁ କହୁଛନ୍ତି ପ୍ରଭୁଙ୍କୁ, ମଣିମା ପୃଥିବୀରେ ତୁ ଗୋଟିଏ, ମୋ ପରି ଭକତ କୋଟିଏ, ସାରା ଜୀବନର ଭୋକ ମରିଯାଏ ଥରୁଟିଏ ପାଇଦେଲେ ତ ଅଭଡ଼ା ମୁଠିଏ ମହାପ୍ରଭୁ। ତେଣୁ ଅଣସରରେ ମହାପ୍ରଭୁ ଆଜି ପଞ୍ଚମ ଦିବସ, ଆଜି ସ୍ୱତନ୍ତ୍ର ଭାବରେ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି। ଅରୁଣ ସ୍ତମ୍ଭରୁ ଇଏ ଦର୍ଶନ, ଅରୁଣ ସ୍ତମ୍ଭରେ ଭକ୍ତମାନେ, କାରଣ ଇଏ ହେଉଛନ୍ତି ଜ୍ୟୋତିସ୍ତମ୍ଭ, ଏଇଠୁ ଦର୍ଶନ ଆରମ୍ଭ କରିଥାନ୍ତି ଭକ୍ତ।
ଆଉ ଚାହିଁଦେଲେ ଯେଉଁ ପତିତପାବନଙ୍କର ରୂପ, ବର୍ତ୍ତମାନ ମହାପ୍ରଭୁ ଅନବସରରେ ଅଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ ଏହି ସମୟରେ ନିଷେଧ କରାଯାଇଛି। ତେଣୁ ଭକ୍ତମାନେ ଯଦି ଆପଣ ଦେଖିବେ, ପଟିଦିଅଁ ନାରାୟଣଙ୍କର, ଶ୍ରୀ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏବଂ ଏଥର ରଥଯାତ୍ରା ଗୋଟିଏ ଦିନରେ ନେତ୍ରୋତ୍ସବ, ନବଯୌବନ ଦର୍ଶନ ଏବଂ ରଥଯାତ୍ରା ମଧ୍ୟ ପଡ଼ୁଛି ଆପଣ ଯଦି ଦେଖିବେ। ଏବଂ ସେହିପରି ଆପଣ ଦେଖିବେ, ଇଏ ସଂସାରରେ ଅନେକ ଭକ୍ତ ପ୍ରଭୁଙ୍କର ଅଛନ୍ତି। ଭକ୍ତ ଯେମିତି କହୁଛନ୍ତି, ମହାପ୍ରଭୁ ଏ ଜଗତରେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ ହେଉଛନ୍ତି ଗୋଟିଏ, କିନ୍ତୁ ଆମ ପରି ଭକ୍ତ କୋଟିଏ। କିନ୍ତୁ ଭଗବାନ କେଉଁ ଭକ୍ତିକୁ ଗ୍ରହଣ କରନ୍ତି, କେମିତି ଡାକିଲେ ସେ ନିଶ୍ଚୟ ଶୁଣନ୍ତି? ତେଣୁ ଭକ୍ତିର ବିଭିନ୍ନ ସ୍ୱରୂପ ଅଛି, ନାମ ଜପ, ଧ୍ୟାନ, ତପ, ବ୍ରତ, ପୂଜା, ପୁରାଣ ଶ୍ରବଣ, ପାଠ, ଯଜ୍ଞ, ତୀର୍ଥ ଭ୍ରମଣ। କିନ୍ତୁ ସ୍ୱୟଂ ଭଗବାନ ବାସ୍ତବରେ କେଉଁଟିକୁ ବାସ୍ତବ ଭକ୍ତି ବୋଲି ପ୍ରକାଶ କରିଛନ୍ତି? କେଉଁଟା ପ୍ରକୃତ ଭକ୍ତି? ବେଦ କହୁଛନ୍ତି ମନ ଏବଂ ମନୁଷ୍ୟାଣଂ କାରଣಂ ବନ୍ଧମୋକ୍ଷୟୋ, ଅର୍ଥାତ ମନ ହିଁ ମନୁଷ୍ୟ ଜୀବନ ଜୀବାତ୍ମାର ବନ୍ଧନ ଏବଂ ମୋକ୍ଷର କାରଣ। ଏବଂ ଷାଠିଆଣୀ ଉପନିଷଦ କହୁଛନ୍ତି ଚିତ୍ତମ ଏବ ହି ସଂସାର, ମନ ଏବ ହି ସଂସାର, ମନ ହିଁ ସଂସାର, ତେଜବିନ୍ଦୁ ଉପନିଷଦ। ତେଣୁ ଦେଖିବେ ମନର ଭାବନା ହିଁ କାର୍ଯ୍ୟ, ମନସ୍ୟୈବ କୃତଂ ରାମ, ଯୋଗ ବଶିଷ୍ଠ ରାମାୟଣରେ କୁହାଗଲା। ତେଣୁ ମନଃ ପରମ କାରଣ ମାମ ମନ୍ଦନ୍ତୁ ଭାଗବତ କୁହାଗଲା। ଆତ୍ମା ଦେବତା କାଳକର୍ମ, ଆତ୍ମା କି ଅବା କେହି ଜନ ନୁହନ୍ତି ଦୁଃଖ ସୁଖଦାତା, ମନଟି ପରମ କରତା, ଜନ୍ମ ମରଣ ବେନି ପଥେ ଏ ମନ ଭ୍ରମାଏ ନିରତେ। ଏ ମନ ତ ବୁଲୁଛି ସବୁବେଳେ। ତେଣୁ ଆପଣ ଦେଖିବେ ଆମେ ସର୍ବତ୍ର ଶୁଣିଛେ ଭଗବାନ ହେଉଛନ୍ତି ଭାବଗ୍ରାହୀ। କେଉଁଠି ଶୁଣିଛନ୍ତି କି ସେ ଯଜ୍ଞଗ୍ରାହୀ, ସେ ପୂଜାଗ୍ରାହୀ, ସେ ତୀର୍ଥ ଭ୍ରମଣଗ୍ରାହୀ? ଯେତେ ପ୍ରାଚୀନ ପୁରାତନ ଧର୍ମଗ୍ରନ୍ଥ, ଭଜନ ଜଣାଣ ଆଦି ସବୁଠି ଦେଖିବେ ମନକୁ ହିଁ ଭକ୍ତି କରିବାକୁ କୁହାଯାଇଛି। କହଇ ମନ ଆରେ ମୋ ବଲ କର, ତେଣୁ ମନରେ ହରି ଭଜନ ଛାଡ଼ି ମନ ପାରାରେ ଶ୍ରୀକ୍ଷେତ୍ର ଯିବୁ ଉଡ଼ି ଉଡ଼ି। ତେଣୁ ମନ ହିଁ ଭକ୍ତି କରିବ। ତ ମନର କାମ ସ୍ମରଣ ବା ଭାବନା ବା ଧ୍ୟାନ, ନା ଆଖି, ନାକ, କାନ, ପାଦର ସ୍ମରଣ କରିବେ? ଶୁକଦେବ ପରୀକ୍ଷିତଙ୍କୁ କହିଲେ ତ୍ରିଧା ଭକ୍ତି କ'ଣ ନା ସ୍ମରଣ, ଶ୍ରବଣ, କୀର୍ତ୍ତନ। କି ପ୍ରହ୍ଲାଦ ଉପଦେଶ ଦେଲେ ନବଧା ଭକ୍ତି, ସ୍ମରଣ, ଶ୍ରବଣ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ସର୍ବତ୍ର ସ୍ମରଣ ବା ଧ୍ୟାନ ଏବଂ ବାଧ୍ୟତାମୂଳକ ଭାବରେ ଥିବ। ଭଗବାନ ମଧ୍ୟ କହୁଛନ୍ତି, କ'ଣ କହୁଛନ୍ତି ନା ଶୁଣ ଉଦ୍ଧବ ଏକ ଚିତ୍ତେ ଗୁପତ କଥା କହୁଁ ତୋତେ, ଯେତେ ଦାନବ୍ରତ ତ୍ୟାଗ ଧର୍ମ ଆଚାର ସାଂଖ୍ୟ ଯୋଗ, ଏ ମୋତେ ନ ପାରନ୍ତି ଧରି ନାନା ପ୍ରକାରେ ବଶ କରି। ଇଏ ଏଥିରୁ ମୋତେ ପାଇପାରିବନି କୌଣସି ଭକ୍ତ। ତାହେଲେ କ'ଣ କଲେ ପ୍ରଭୁ ଆପଣଙ୍କୁ ପାଇହବ ନା ଭକତ ଜନେ ବସ ମୁହିଁ ତାର ରକ୍ଷଣେ ମୋର ଦେହି। ଭକ୍ତ ମୋତେ ବଶ କରିପାରିବ। ତେଣୁ ଚୈତନ୍ୟ ମହାପ୍ରଭୁ ମଧ୍ୟ କହୁଛନ୍ତି ମନେର ସ୍ମରଣ ପ୍ରାଣ। ତେଣୁ ସ୍ମରଣ ହିଁ ସମସ୍ତ ଭକ୍ତିର ପ୍ରାଣ। ଆହୁରି ମଧ୍ୟ ବହୁ ଜନ୍ମେ କରେ ଯଦି ଶ୍ରବଣ କୀର୍ତ୍ତନ, ତଭୁ ନ ପାୟ କୃଷ୍ଣ ପାଦେ ପ୍ରେମ ଧନ। ଅନନ୍ତ ଜନ୍ମ ତୁମେ ହରେ ରାମ ଜପ କରିକିରି ଯାଅ, ଚାରିଧାମ ଭ୍ରମଣ କରିଥାଅ, ବ୍ରତ ତପସ୍ୟା ଜପ ଯଜ୍ଞ ସବୁ କରିଥାଅ, ଭଗବାନଙ୍କ ଦର୍ଶନ ହେବନି। ଆଉ ମନର ଭାବ ଭକ୍ତି ଯଦି ଦୃଢ଼ ଅଛି ତ ସାରା ଜୀବନରେ ଏକ ବି ଭଗବାନଙ୍କର ନାମ ନିଅ ନା କାହିଁକି, 100 ବାର ଭଗବାନଙ୍କ ଦର୍ଶନ କରିପାରିବ। ତେଣୁ ଦେଖିବେ ସବସାଧନ ଜନୁ ଦେହ ସମରୂପ ଧ୍ୟାନ ଜନୁ ପ୍ରାଣ। ଭଗବାନଙ୍କର ରୂପ ଧ୍ୟାନ ବା ସ୍ମରଣ ପ୍ରାଣ ପରି ହେଲେ ଅନ୍ୟ ସମସ୍ତ ସାଧନା ଯମ ନିୟମ କର୍ମ ଯୋଗ ଜ୍ଞାନ ବ୍ରତ ଆଦି ଏସବୁ ଦେହ ଅଟନ୍ତି। ଆଉ ପ୍ରାଣ ବିନା ଦେହ ସବ ସମାନ।
ଭଗବାନ ଭାବଗ୍ରାହୀ, ତ ମନର ହୃଦୟର ପ୍ରେମ ଭାବ ଭକ୍ତି ବିନା ସବୁ ନିଷ୍ଫଳ। ହଁ, ଇଏ ମାୟିକ ଫଳ ସଂସାର, ସ୍ୱର୍ଗ, ରିଦ୍ଧି ସିଦ୍ଧି ଇଏ ସବୁ ଏଠି ମିଳିଯିବ, କିନ୍ତୁ ଭଗବାନ ମିଳିବେ କି ନାହିଁ? ଭଗବାନ କେମିତି ମିଳିବେ? ମୁଖ୍ୟ ହେଉଛି ସ୍ମରଣ, ଚିନ୍ତନ। ଚିତ୍ତ କେତେବେଳେ କେତେ ସମୟ ଚିନ୍ତା କରୁଛେ ଆମେ ଭଗବାନଙ୍କୁ। ତେଣୁ ଗୁରୁ କହ ସାଧନ ଭକ୍ତି ନୌ ପ୍ରକାର, ଗୁରୁ କହ ନୌ ମେ ସ୍ମରଣ ଭକ୍ତି ସାର। ଇଏ ଯେତେ ଭକ୍ତି ରହିଛି, ସ୍ମରଣ ଭକ୍ତି, ଭଗବାନଙ୍କୁ ଚିନ୍ତନ କରିବାର ଭକ୍ତି। କାଳିଆରେ ମୁଁ ନ ଦେଖିଲେ ତୋତେ ରହିପାରୁନି। ଜୟ ଜଗନ୍ନାଥ ଟିଭି ଲାଗିଛି, ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କର କଥା ଶୁଣୁଛି, କାମ କରୁଛି, ପ୍ରଭୁଙ୍କୁ ମଧ୍ୟ ମଝିରେ ମଝିରେ ଦର୍ଶନ କରୁଛି। ଏ ଯେଉଁ ସ୍ମରଣର ଭାବ, ସ୍ମରଣ ବା ଧ୍ୟାନ ବିନା ଗୋଟିଏ ପ୍ରକାର ଭକ୍ତି ଉପାସନା କରିଯାଅ, ସେ ସବୁ ଶୂନ୍ୟ, ଶୂନ୍ୟ ଗୁଣା ହେବ। ତେଣୁ କୋଟିଏ ସଂଖ୍ୟା ଗୁଣନ ଶୂନ୍ୟ ସମାନ ଶୂନ୍ୟ। କିଏ କହିବ ହେ ଏ ତ ସବୁ ବେକାର କଥା। ଆଚ୍ଛା, କୁହାଯାଇଛି ଏ ତାରରେ କରେଣ୍ଟ ନାହିଁ, ବିଦ୍ୟୁତ ନାହିଁ, ତ ପରୀକ୍ଷା କରିକିରି ଦେଖିନିଅ ନା। ସେହିପରି ବିନା ଭଗବାନଙ୍କର ଧ୍ୟାନ ବା ସ୍ମରଣରେ ଗୋଟିଏ ପ୍ରକାରର ବାହ୍ୟ ଉପାସନା ଭକ୍ତିର କ୍ରିୟା କରି ଦେଖିନିଅ ନା କ'ଣ ମିଳୁଛି। ତେଣୁ ତସ୍ମାତ୍ ସର୍ବେଷୁ କାଳେଷୁ ମା ମନୁଷ୍କର ଯୁଧ୍ୟ ଚ ଯୋ ମାଙ୍ଗ ସ୍ମରତି ନିତ୍ୟ ସହ, ଗୀତାରେ ଭଗବାନ କହୁଛନ୍ତି, ଯିଏ ମୋତେ ନିତ୍ୟ ସ୍ମରଣ କରେ ସେଇ ମୋର ଅତି ପ୍ରିୟ। ଆଉ ରାମ ହି କେବଳ ପ୍ରେମ ପିଆରା, ଜାନ ଲେହୁ ଯୋ ଜାନ ନିହାରା, ମିଲଇ ନ ରଘୁପତି ବିନୁ ଅନୁରାଗା, କିଏ ଯୋଗ ଜପ ଦାନ ବିରାଗା। ମନର ପ୍ରେମ ଭକ୍ତି ବିନା କାମ ଚଳିବନି ଆଜ୍ଞା। ତେଣୁ ଶରଧା ନ ହେଲେ ଜଗା ହଲିବନି ପଥର ପରା ତା ଛାତି। ଶରଧା ନ ହେଲେ ଜଗା ହଲିବନି ପଥର ପରା ତା ଛାତି। ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତି ଚରିତ ଲୀଳା ତ ସବୁ ଦେଖୁଛନ୍ତି, ଶୁଣୁଛନ୍ତି। କିପରି ହୃଦୟର ପ୍ରେମ ଟିକିଏ ପାଇଁ 60 ପଉଟି 56 ଭୋଗ ଛାଡ଼ିକିରି କେତେବେଳେ ମାଣିକ ଦହିତ, କେତେବେଳେ କର୍ମାବାଇର ଖେଚୁଡ଼ି, କେତେବେଳେ ଦାସିଆ ନଡ଼ିଆ, କେତେବେଳେ ପୁରାଣ ଚର୍ଚ୍ଚା ଛାଡ଼ିକିରି ମଣିଦାସର ସଢ଼େଇ ତାଳର ନୃତ୍ୟ, ଆଗରୁ ତ ଶୁଣିଛେ ଶବରୀର ଅଇଁଠା କୋଳି, ସୁଦାମା ଖୁଦ, ବିଦୁର ଶାଗ ଉପାଖ୍ୟାନ। ତ ଏଠି ଭାବ, ଭଗବାନ ଭାବଗ୍ରାହୀ, ନା କି ବସ୍ତୁ ଐଶ୍ୱର୍ଯ୍ୟଗ୍ରାହୀ, ନା କି ଯଜ୍ଞଗ୍ରାହୀ, ସେ ଭାବଗ୍ରାହୀ ଅଟନ୍ତି। ତେଣୁ ଭାବରେ ଯଦି ଆମେ ତାଙ୍କୁ ଡାକିବା, ଆଗରେ ଠିଆ ହେଇଯିବେ କଳା ଶାନ୍ତ ଚକାନୟନ। ତେଣୁ ସେଇ ଭାବର ସହିତ ଆପଣମାନେ ଦର୍ଶନ କରୁଥିଲେ, ମହାପ୍ରଭୁଙ୍କର କରୁଛନ୍ତି ମଧ୍ୟ। ଆଉ ମାତ୍ର 12 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଜି ଚତୁର୍ଥ ଅନବସର ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ଦର୍ଶନ, ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଦେଖିବା ପାଇଁ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁଙ୍କ ଦର୍ଶନ କରି ପ୍ରଭୁଙ୍କର ଅଶେଷ କୃପା ଲାଭ କରନ୍ତୁ। ଏବଂ ସମୟ